ବର୍ଷରେ ନ୍ୟାସନାଲ ଲେବୁଲର ଯେଉଁ ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ ଗୁଡ଼ିକ ଗୋଟେ ଧାରାରେ ଓଡ଼ିଶାରେ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ଡିଜି ଆଇଜି କନଫରେନ୍ସଠୁ ଆରମ୍ଭ କରିକି, ପ୍ରବାସୀ ଭାରତୀୟଠୁ ଆରମ୍ଭ କରିକି, ଏମିତି କ୍ରମାଗତ ଭାବରେ ସେଇ ଧାରାରେ ଯେତେବେଳେ 2023 ମସିହାରେ ମେଡିଏସନ୍ ଆକ୍ଟ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ତାର ସେ ବାବଦରେ ସଚେତନତା ଆଣିବା ପାଇଁ ବିଭିନ୍ନ ପ୍ରକାରର, ବିଭିନ୍ନ ସ୍ତରରେ, ବିଭିନ୍ନ ଧାରାରେ ମେଡିଏସନ୍ ର କାର୍ଯ୍ୟକୁ ଆଗକୁ ନେଇପାରିଲେ ଜୁଡ଼ିସିଆରୀ ଉପରେ ବି କାମର ଲୋଡ କମିବ ଏବଂ ଲୋକ ବି ତୁରନ୍ତ ନ୍ୟାୟ ପାଇବେ। ଯେଉଁ କଥା କୁହାଯାଏ, "Justice delayed is justice denied", ସେଇଭଳିଆ ଅନ୍ତତଃ ନ ହଉ, ସାଧାରଣ ଲୋକଟିଏ ନ୍ୟାୟ ପାଉ ଶୀଘ୍ର ଏବଂ ତୁରନ୍ତ ନ୍ୟାୟ ପାଉ, ତାକୁ ଆଖି ଆଗରେ ରଖି ଏ କଥା କରାହେଇଛି। ଏବଂ ସେ ଯେଉଁ ସଚେତନତା ଆଣିବାର ପ୍ରକ୍ରିୟାକୁ ଆହୁରି ଆଗକୁ ନେବାକୁ ଏବଂ ସେ ବାବଦରେ ଆହୁରି ଚର୍ଚ୍ଚା ଆଲୋଚନା ହଉ, ତାର ଅଲଗା ଅଲଗା ଦିଗ ଗୁଡ଼ିକ ଉପରେ ଆହୁରି ରିସର୍ଚ୍ଚ ହଉ, ଏ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ତାକୁ ଆଧାର କରିକି ଗତ ବର୍ଷରୁ ଆରମ୍ଭ କରାଯାଇଛି ପ୍ରକ୍ରିୟା ଏବଂ ମେଡିଏସନ କନଫରେନ୍ସ ଗୁଡ଼ିକ, ନ୍ୟାସନାଲ ଲେଭେଲରେ ମେଡିଏସନ କନଫରେନ୍ସ, ବିଭିନ୍ନ ମାନ୍ୟବର ଜଜ୍ ମାନେ ଏବଂ ଯେଉଁ ମେଡିଏସନ କରୁଥିବା ବିଭିନ୍ନ ସଂସ୍ଥା ସଂଗଠନ ମାନେ, ବିଭିନ୍ନ ଲ ଫର୍ମସ୍ ଅଛନ୍ତି, ସେମାନେ ସମସ୍ତେ ଏକାଠି ଗୋଟିଏ ଗୋଟିଏ ଫୋରମରେ କେମିତି ଆସିବେ, ସେ କଥା ପାଇଁ ଯୋଜନା ଆରମ୍ଭ କରାଯାଇଥିଲା। ଆମ ସମସ୍ତଙ୍କର ସୌଭାଗ୍ୟ ନିଶ୍ଚିତ ଭାବରେ ଯେ ସେମାନେ ଯେଉଁ ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିବାକୁ ନିଷ୍ପତ୍ତି ନେଲେ ଏବଂ ଯେତେବେଳେ ଏ କଥା ଆମେ ଜାଣିଲୁ, ଆମେ ନିଶ୍ଚିତ ଭାବରେ ମୁଁ ବି ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଡଭୋକେଟ ଜେନେରାଲ ଏବଂ ମୁଁ ଦୁଇ ଜଣ ଯାକ ଆମେ ଯେତେବେଳେ ଜଣେଇଲୁ, ସରକାରଙ୍କ ତରଫରୁ ଆମେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲୁ ଏବଂ ଆମେ ଚାହିଁଲୁ ଯେ ଏଇଟା ଓଡ଼ିଶାରେ ହଉ ଏବଂ ଆଜି ସେ କଥାଟା ଫଳବତୀ ହେବାକୁ ଯାଉଛି। ଏଥିରେ ବାସ୍ତବରେ ତ ଏବେ ଆଡଭୋକେଟ ଜେନେରାଲ କହିଲେ ଆପଣଙ୍କ ଆଗରେ ଯେ କୋଉଭଳି ଭାବରେ କୋଉ ବ୍ୟକ୍ତିମାନେ ଆସୁଛନ୍ତି। ସୁପ୍ରିମକୋର୍ଟର ପ୍ରାୟ ସମସ୍ତ ସିନିୟର ମୋଷ୍ଟ ଜଜ୍, ସମସ୍ତ ହାଇକୋର୍ଟର ଚିଫ ଜଷ୍ଟିସ୍ ଏବଂ ଅନ୍ୟ ଜଜ୍ ମାନେ, ବିଭିନ୍ନ ଯେଉଁ ରେପ୍ୟୁଟେଡ୍ ଲ ଫର୍ମସ୍, ବିଭିନ୍ନ ନ୍ୟାସନାଲ ଲ ୟୁନିଭର୍ସିଟି ମାନଙ୍କର ଭାଇସ୍ ଚାନ୍ସେଲର, ଇଏ ସମସ୍ତେ ଗୋଟେ ଅତ୍ୟନ୍ତ ହାଇ ଲେଭେଲର ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂ ଏବଂ ସେଠି ଅନେକ ବିଷୟ ବାବଦରେ ଆର ଟେକ୍ନିକାଲ ଦିଗ ଗୁଡ଼ିକ ବାବଦରେ ଅନେକ ଚର୍ଚ୍ଚା ଆଲୋଚନା ହେବ, ଯାହା ସମଗ୍ର ଦେଶକୁ ମେଡିଏସନ ଦିଗରେ ଆଗକୁ ନେବାକୁ ଗୋଟିଏ ରାସ୍ତା ଦେଖେଇବ। ତେଣୁକରି ସେ ଆର ଗୋଟିଏ ସ୍ୱତନ୍ତ୍ରତା ଅଛି ଏବଂ ସେଇ ଦୃଷ୍ଟିକୋଣରୁ ଆମେ ବି ଅତ୍ୟନ୍ତ ଗୁରୁତ୍ୱର ସହିତ ଏ କାର୍ଯ୍ୟକ୍ରମ ଯେମିତି ସଫଳତାର ସହିତ ହେବ ଏବଂ ଆମର ବାର୍ତ୍ତା ବି ଆଗକୁ ଯିବ, ସେ କଥାକୁ ନେଇକି ଆମେ ତାର ସବୁ ପ୍ରକାର ବ୍ୟବସ୍ଥା ଦୃଷ୍ଟିରୁ ତାକୁ ଦେଖୁଛୁ। ଏଥିରେ କଥା ଆସିବ ଯେ ଓଡ଼ିଶାର ଲାଭ କ'ଣ ଅଛି। ଦେଖନ୍ତୁ, ଏଥିରେ ସର୍ବଭାରତୀୟ ସ୍ତରରେ କେମିତି ବାବଦରେ ଚର୍ଚ୍ଚା ଆଲୋଚନା ହେବ, କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରିବ ତାକୁ ଚର୍ଚ୍ଚା ଆଲୋଚନା ହେବ, ଅନେକ ଗୁଡ଼ିଏ ଦିଗ୍ଦର୍ଶନ ମିଳିବ। ଏବେ ଏଇ କିଛି ଦିନ ଭିତରେ ଓଡ଼ିଶା ସରକାର ବି ଏ ଗୁରୁତ୍ୱର ସହିତ ମେଡିଏସନର ପ୍ରକ୍ରିୟାକୁ ଗଭର୍ଣ୍ଣାନ୍ସ ସାଙ୍ଗରେ ଯୋଡ଼ିବାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେମିତି ଆମେ କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଏ ଭିତରେ ଆରମ୍ଭ ହୋଇଛି, ନାରୀ ଅଦାଲତ, ଆମେ ତାକୁ ବି ତାର ଇମ୍ପ୍ଲିମେଣ୍ଟେସନ ବାବଦରେ ଆମେ ଚିନ୍ତା କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବିଶେଷ କରିକି ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ସହିତ ଗାଁରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କରଙ୍କୁ ଏବଂ ଲିଗାଲ ଭଲେଣ୍ଟିୟର୍ସକୁ ଆମର ଯେଉଁ ଅଛନ୍ତି ତାଙ୍କୁ ଯୋଡ଼ିକି ପ୍ରତିଟି ଗାଁରେ ପ୍ରତିଟି ଘରେ ହେଉଥିବା ଛୋଟ ମୋଟ ସମସ୍ୟା, ଯେମିତି ଡୋମେଷ୍ଟିକ ଭାଇଲେନ୍ସଠୁ ଆରମ୍ଭ କରିକି ଛୋଟ ସ୍ତରର ସିଭିଲ ଡିସ୍ପ୍ୟୁଟ୍ସଠୁ ଆରମ୍ଭ କରିକି, ଏଇ ଯେଉଁ କଥା ଗୁଡ଼ିକ ଗାଁରେ ଅଯଥାରେ ଗୋଟିଏ ଦ୍ୱନ୍ଦ୍ୱ ବଢ଼ାଏ ଏବଂ ତାହା ବଢ଼ି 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 ଅଲଗା ଦିଗକୁ ସବୁ ଯାଏ, ସେଗୁଡ଼ିକ ମେଡିଏସନ ଲେଭେଲରେ କେମିତି ପ୍ରାରମ୍ଭରୁ ସମାଧାନ ତାର ହେଇପାରିବ, ସେ କଥା ଗୁଡ଼ିକୁ କରିବା ପାଇଁ ଗୁରୁତ୍ୱର ସହିତ ରାଜ୍ୟ ସରକାର ବି ଆରମ୍ଭ କରିଛନ୍ତି ପ୍ରକ୍ରିୟା। ମୋତେ ଲାଗୁଛି ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ କନଫରେନ୍ସ ଆମକୁ ବି ଅନେକ ଦିଗ୍ଦର୍ଶନ ଦେବ ଆହୁରି ଆଗକୁ ଏ କଥାକୁ ନେଇକି ଯିବା ପାଇଁ। ତେଣୁକରି ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଏ କାର୍ଯ୍ୟକ୍ରମକୁ ଯେତେ ପରିବ୍ୟାପ୍ତ କରାଇବା, ଯେତେ ଅଧିକାକୁ ଗୁରୁତ୍ୱର ସହିତ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ମଙ୍ଗଳଦାୟକ ହେବ। ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଗୋଟିଏ ମଙ୍ଗଳଦାୟକ କଥା ହେବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଆପଣମାନେ ବିସ୍ତାର ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବ, ସେଥିପାଇଁ ଆପଣମାନଙ୍କର ଯାହା ଭୂମିକା, ସେ ଭୂମିକା ନିର୍ବାହନ କରିବେ। ବହୁତ ବହୁତ ଧନ୍ୟବାଦ।